Hello everyone, welcome back to our family. So ଆଜି ଗୋଟେ ଭଲ ନ୍ୟୁଜ୍ଟେ ଅଛି, ଯେଉଁଟାକି ଆସନ୍ତା 6 ତାରିଖରୁ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସୋ ବହୁତ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ କ'ଣ କହିବି କି ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଟା ମୁଁ ଦେଖିନି, କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଏଥିରେ ଭାଇରାଲ୍ ହେଉଛି ନା ଏଇ ନ୍ୟୁଜ୍ଟା କି 6 ତାରିଖରେ ବାହାରିବ ମାଟ୍ରିକ ରେଜଲ୍ଟ। ଆକ୍ଚୁଆଲି ରିଏଲ୍ ଏଇ ଯେଉଁ ନ୍ୟୁଜ୍ଟା, ଏଇଟା ରିଏଲ୍ ଅର୍ ଫେକ୍? ପିଲା ବହୁତ କ୍ୱେଶ୍ଚନ୍ ପଚାରିଥିଲେ, ହ୍ୱାଟ୍ସଆପ୍ରେ ମୋତେ ପଚାରିଥିଲେ। ସୋ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ତୁମେ ଭାବୁଛ ଏଇଟା ରିଏଲ୍ ହେଇଥିବ କି? No, it's not real. କ'ଣ ହେଇଛି କି ଏଇଟା ପୂର୍ବ ବର୍ଷର, ଏଇ ଯେଉଁଟା ଦେଖୁଛ ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ଏଇଟା ପୂର୍ବ ବର୍ଷର ରେଜଲ୍ଟଟା। ଦେଖିବ, ପିଲାମାନେ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ ମାରନ୍ତି, ୟୁଟ୍ୟୁବ୍ ତ ଦେଖେନି ଏଇ ବର୍ଷର କେଉଁଟା, ପୂର୍ବ ବର୍ଷର କେଉଁଟା, ଯେଉଁଟା ଭାଇରାଲ୍ ଭିଡ଼ିଓ ସେଇଟା ପକେଇଦିଏ। ସୋ ପିଲା 9 ମାସ ତଳ ଭିଡ଼ିଓ ଦେଖିକି ଏବେ କହୁଛନ୍ତି କି ନାଇଁ ସାର୍, 6 ତାରିଖରେ ବାହାରିଯିବ। କିନ୍ତୁ ତୁମେ ଏଇ ମାସଟା କାହାକୁ ପଚାରିବ କି କେଉଁ ମାସରେ ପୁଅ, ସେ କହିବ ମେ ମାସରେ। ନା, ଆକ୍ଚୁଆଲି ଏଇଟା ପୂର୍ବ ବର୍ଷର ଭିଡ଼ିଓ। ସୋ କେହି କନଫ୍ୟୁଜ୍ ହେବନି। ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା, ମ୍ୟାଟ୍ରିକ୍ ପିଲାଙ୍କର ରେଜଲ୍ଟ କେବେ ବାହାରିବ ସାର୍, ଆପଣ ଟିକେ କହିଦିଅନ୍ତୁ। ସୋ ଏଇ ଯେଉଁ ଆମର ସମୀର ସାର୍ କ'ଣ କହିଛନ୍ତି କି ତାଙ୍କୁ ପଚାରିଲା ବେଳୁ ସିଏ କହିଛନ୍ତି କି ଆମର ଯେଉଁ ମେ ମାସର ଦ୍ୱିତୀୟ ସପ୍ତାହରେ ତୁମର 15-20ରେ କ'ଣ ବାହାରିଯିବ। ରିଏଲ୍ ନୁହଁ, କିନ୍ତୁ 15-20ରେ ତୁମର କ'ଣ ବାହାରିଯିବ କି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଯିବ 15-20 ଭିତରେ। ମତଲବ ଏଠି କହିଛନ୍ତି କି କ'ଣ 2 ସପ୍ତାହ, ମତଲବ 10ରୁ ତୁମର ଏଇ ଯେଉଁ ମେ ମାସରେ କିନ୍ତୁ ବାହାରିଯିବ ମାର୍କ। ଦେଖ, ତୁମର ତ ଏକ୍ଜାମ୍ ତୁମେ କରିଦେଇଛ, ସୋ ତୁମେ ଜାଣିଥିବ ମାର୍କ କେମିତି ହେଇଛି। ତୁମ ଏକ୍ଜାମ୍ ଯେମିତି ହେଇଛି, ମାର୍କ ସେଇ ବେସିକ୍ରେ ଆସିବ। ସେକେଣ୍ଡ କଥା, ତୁମର ପଢ଼ାପଢ଼ି ଉପରେ ମାନେ କ'ଣ କହିବ ଡିଫରେଣ୍ଟ, ମାନେ ମତଲବ କି ଫୋକସ୍ କର। ତୁମେ କହୁଛ ମୁଁ ସାଇନ୍ସ ପଢ଼ିବି, କିନ୍ତୁ ରେଜଲ୍ଟ ଯଦି କମ୍ ଆସିଲେ ତାହେଲେ ମୁଁ ସାଇନ୍ସ ପଢ଼ିପାରିବିନି, ଏମିତି ତୁମେ କେମିତି କିଛି ପିଲା ଭାବୁଛ। ସୋ ସାଇନ୍ସ ପାଇଁ ତୁମର ଆସିବାରି ସିଲେକ୍ସନ୍, କଲେଜକୁ ନେଇକି ତୁମର ସିଲେକ୍ସନ୍ ଆସିବାରି, ଟେନସନ୍ ନିଅନି। କିନ୍ତୁ ତୁମେ ଯେଉଁଟା ଫୋକସ୍ କରୁଛ ନା ଲାଇଫ୍ରେ, ସେଇଟାକୁ ଟାର୍ଗେଟ୍ କର। ଆଉ କିଛି ବି ଦେଖନି, ମାର୍କ ଆସିବ ଯିବ, ଆସିବ ଯିବ। ଏଇ ଏକ୍ଜାମ୍ରେ ଆସିଲା, ଆଉ ଗୋଟେ ଏକ୍ଜାମ୍ରେ ଆସିବ, ପୁଣି ଯିବ। ମାର୍କକୁ ଡିପେଣ୍ଡ କରନି। ତୁମେ ଲାଇଫ୍ରେ କ'ଣ କରିବାକୁ ଚାହୁଁଛ ତା ଉପରେ ଡିପେଣ୍ଡ କର। ଯଦି କର୍ମ ଭଲ ରହିଲା, ତାହେଲେ ଫଳ ତ ସିଓର ଆସିବ ନା। ସୋ ପଢ଼ାପଢ଼ି ରେଡ଼ି ମାନେ ଭଲ କର। କେଉଁ ସବଜେକ୍ଟରେ ତୁମର ଡାଉଟ୍ ରହୁଛି କୁହ, ସେଇଥିର ଭିଡ଼ିଓ ଆଣିବା। ପିଲା ବହୁତ ପଚାରିଥିଲେ କି ସାର୍, ଫିଜିକ୍ସର ଭିଡ଼ିଓ କରନ୍ତୁ, ଫିଜିକ୍ସର। ସୋ ଆପଣମାନେ ପଚାରି କହନ୍ତୁ କି କେଉଁ ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ ସାଇନ୍ସର ଭିଡ଼ିଓ ଆଣିବା। ଆଉ ପଢ଼ାପଢ଼ି କେମିତି ଚାଲିଛି କମେଣ୍ଟ କରିବ। ଯଦି ଚ୍ୟାନେଲ୍ ନୂଆ ଅଛ, ତାହେଲେ ଫ୍ୟାମିଲି ଜଏନ୍ ହେବା ପାଇଁ ସବସ୍କ୍ରାଇବ୍ କରିବ। ଯଦି ଇଚ୍ଛା ନାହିଁ, ତାହେଲେ ନ କରିପାର। ସୋ କନସେପ୍ଟ ଏତିକି ଥିଲା କି 6 ତାରିଖରେ ରେଜଲ୍ଟ ବାହାରିବ ନାହିଁ। ଏଇଟା ପୂର୍ବ ବର୍ଷର ନ୍ୟୁଜ୍ଟାକୁ କ'ଣ କରୁଛନ୍ତି, ଭାଇରାଲ୍ କରୁଛନ୍ତି। ସୋ ପଢ଼ାପଢ଼ି ରେଡ଼ି କର। ଆଉ କେହି କାହାକୁ ମାନେ ଅନେଇବାକୁ ଦରକାର ନାହିଁ, କାରଣ କ'ଣ କହିବ କି कुछ तो लोग ମାନେ लोग का है कहना। ସୋ ଲୋକମାନେ ତ କହିବେ, ତାଙ୍କ ଉପରେ ଡିପେଣ୍ଡ କରନି। ତୁମେ ତୁମ ମାର୍କ ଉପରେ ଡିପେଣ୍ଡ କର କି ମୁଁ କେମିତି ପାଠ ପଢ଼ୁଛି, ମୁଁ କେମିତି ମାର୍କ ଆଣିପାରିବି ଆଉ କେମିତି ମୋ ଫ୍ୟାମିଲିକୁ ମୁଁ ସମ୍ଭାଳି ପାରିବି। ସୋ ବାପା ମା' କଷ୍ଟ କରୁଛନ୍ତି, ଏମିତି ନଟ୍ କି ପାଣିକୁ କ'ଣ କରିଦିଅ କି ଉଡ଼େଇ ଦିଅ। ପଢ଼ାପଢ଼ି ଆରାମସରେ କର। ଆଜି ପାଇଁ ଏତିକି ମସ୍ତ। Thank you. ना थकी है पाँव कभी, नहीं हिम्मत हारी है, ये खेल चाहे जिसका हो, अब इसमें तुम्हारी बारी है। ଜୟ ଜଗନ୍ନାଥ।